ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଆଖୁଆପାଳ ଗ୍ରାମ ପଞ୍ଚାୟତରେ ବିଶାଳ ପଦଯାତ୍ରା। ତ୍ରିସ୍ତରୀୟ ନିର୍ବାଚନର ପ୍ରଚାର ଜୋରଦାର ଚାଲିଥିବା ବେଳେ ସରଗରମ ହୋଇଉଠିଛି ପରଜଙ୍ଗ ନିର୍ବାଚନ ମଣ୍ଡଳୀ। ଆଖୁଆପାଳ ଗ୍ରାମ ପଞ୍ଚାୟତର ସ୍ୱଚ୍ଛ, ନିର୍ମଳ ଓ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନ କରିବା ପାଇଁ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ସୁପ୍ରଭା ନାୟକଙ୍କୁ ମାଛ ଚିହ୍ନରେ ଏବଂ ଆଖୁଆପାଳ ଗ୍ରାମ ପଞ୍ଚାୟତର ସ୍ୱଚ୍ଛ ନିର୍ମଳ ଶାସନ ପାଇଁ ସମିତି ସଭ୍ୟ ପ୍ରାର୍ଥିନୀ ଶ୍ରୀମତୀ ସୁପ ଭୋଇଙ୍କୁ ଷ୍ଟୁଲ ଚିହ୍ନରେ ବିପୁଳ ମାତ୍ରାରେ ମୋହର ମାରି ଆପଣଙ୍କର ସେବା କରିବାର ସୁଯୋଗ ଦିଅନ୍ତୁ ବୋଲି ପ୍ରଚାର କରି ପଦଯାତ୍ରା କରିଥିଲେ ଓ ଏହି ପଦଯାତ୍ରାରେ ଶହ ଶହ ଗ୍ରାମବାସୀମାନେ ଯୋଗ ଦେଇଥିଲେ। ଏବଂ ଆଖୁଆପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ସୁପ୍ରଭା ନାୟକ ଓ ସମିତି ସଭ୍ୟ ପ୍ରାର୍ଥିନୀ ଶ୍ରୀମତୀ ସୁପ ଭୋଇ ଆଖୁଆପାଳ ଗ୍ରାମ ପଞ୍ଚାୟତର କଲୋନୀ 3 ନମ୍ବର ଠାରୁ ଯାତ୍ରା ଆରମ୍ଭ କରି ଦୋମୁହାଁ ଗ୍ରାମରେ ପଦଯାତ୍ରା ଶେଷ କରିଥିଲେ।
ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ ଯେଉଁ ପ୍ରଚାର ଜୋରଦାର ଚାଲିଥିବା ବେଳେ ଆମେ ଆସି ପହଞ୍ଚିଛୁ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଆଖୁଆପଡ଼ା ଗ୍ରାମ ପଞ୍ଚାୟତରେ। ଆମ ସହିତ ଅଛନ୍ତି ପ୍ରାର୍ଥୀ, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ତାଙ୍କର କ'ଣ କହିବେ ଆଜ୍ଞା?
ମୋ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଖୁଆପାଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ଛିଡ଼ା ହେଇଛି ଆଉ ମୁଁ ସୁପ୍ରଭା ନାୟକ। ଆପଣମାନଙ୍କର ଆଶୀର୍ବାଦ ରହିଲେ ମୁଁ ନିହାତି ଆଗାମୀ ଇଲେକ୍ସନରେ ନିହାତି ବିଜୟ ଲାଭ କରିବି। ଏତିକି କହି ମୁଁ ମାଛ, ମୋର ଚିହ୍ନ ହେଉଛି ମାଛ ଚିହ୍ନ। ମାଛ ଚିହ୍ନରେ ଭୋଟ ଦେଇ ସମସ୍ତେ ବିଜୟ ଲାଭ ଆଉ ଜୟଯୁକ୍ତ ମୋତେ କରିବେ। ଦୁର୍ନୀତି ବିରୋଧରେ ଲଢ଼େଇ କରି ଶେଷ କରିବି।
ଆମ ସହିତ ଆଉ ତାଙ୍କ ସହିତ ପ୍ରତିକ୍ରିୟା ନେବା, ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା।
ମୋର ସମସ୍ତଙ୍କୁ ନମସ୍କାର। ଆମ ଆଖୁଆପାଳ ପଞ୍ଚାୟତର ମୁଁ ସମିତି ସଭ୍ୟ ପ୍ରାର୍ଥିନୀ ଭାବରେ ଛିଡ଼ା ହେଇଛି। ମୋ ଚିହ୍ନ ଟୋଲ ଚିହ୍ନ। ଦୁର୍ନୀତି ବିରୋଧରେ ଆମେ ଲଢ଼ିବୁ।
ଆମ ସହିତ ଭୋଟରମାନେ ବି ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିବା ଆଜ୍ଞା, କେମିତି
ଆପଣମାନେ ଦେଖିପାରୁଥିବେ ଯେଉଁ ବିଶାଳ ଜନସମର୍ଥନ ଆଜି ରହିଛି। 19 ମସିହାରୁ ବିସ୍ଥାପିତମାନଙ୍କ ଲଢ଼େଇ ଜାରି ରହିଥିଲା ଦୁର୍ନୀତି ବିରୋଧରେ। ଏ ପଞ୍ଚାୟତ ପାଇଁ ଆମେ ସବୁ ଯୁବବନ୍ଧୁମାନେ ଏକାଠି ହେଇ ମାଆମାନଙ୍କର ଯେଉଁ ନିର୍ଯାତନା, ଏଇ ଓଡ଼ିଶା ସରକାର ଯେଉଁଭଳି ଭାବେ ନିର୍ଯାତନା ଦେଉଛି, ନାରୀ ଅତ୍ୟାଚାର, ଘର୍ଷଣ, ପ୍ରତ୍ୟେକ ଦୁର୍ନୀତି, ଆଜି ଯଦି ଦେଖିବେ ଦଦରାଘାଟି ହସ୍ପିଟାଲର ଅବ୍ୟବସ୍ଥା, ଏସବୁ ବିରୋଧରେ ଜନମତ ସୃଷ୍ଟି ହେଇଛି। ନିଶ୍ଚିତ ଭାବେ ଦୁଇ ଜଣ ପ୍ରାର୍ଥିନୀ ବିଜୟ ଲାଭ କରିବେ। ସବୁ ମାଆମାନଙ୍କୁ ବିଶେଷ କରି ପଞ୍ଚାୟତ ତରଫରୁ ଆମେ ଧନ୍ୟବାଦ ଦେଉଛୁ। ଏ ବିଜୟ ହେଉଛି ଅନ୍ୟାୟ ବିରୋଧରେ, ଏ ଲଢ଼େଇ ହେଉଛି ଲୋକମାନଙ୍କର ବିକାଶ ପାଇଁ ଲଢ଼େଇ। ତେଣୁ ଜୋରଦାର ଲଢ଼େଇ ହେବ, ବିଶାଳ ଜନସମର୍ଥନ ନିଶ୍ଚିତ ଭାବରେ ରହିବ। ଆମେ ଦୁଇ ଜଣ ପ୍ରାର୍ଥୀକୁ ବିଜୟ କରିବୁ।
ଆଉ ଜଣେ ସାର୍ ଅଛନ୍ତି, ତାଙ୍କ ସହିତ କଥା ହେବା।
ଆମ ଅଞ୍ଚଳରେ ବର୍ତ୍ତମାନ ବିଜୁ ଜନତା ଦଳର ସରକାରରେ ଯେଉଁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଯେଉଁମାନେ ବି ଥିଲେ, ସେମାନେ ଯେଉଁ ଟାଇପ୍ର କାମ କରିଛନ୍ତି, ପୁରା ଅଞ୍ଚଳବାସୀ କ୍ଷୁବ୍ଧ ଅଛନ୍ତି। ଯେଉଁଦ୍ୱାରା କି ବିଶେଷ କରି ଆଖୁଆପାଳ ପଞ୍ଚାୟତର ସମସ୍ତ ଜନସାଧାରଣ ମାନେ ପରିସ୍ଥିତିକୁ ଦେଖି, ଏମାନଙ୍କର କାର୍ଯ୍ୟକଳାପ ଦେଖି ସମସ୍ତେ ଏକମତ ହେଇଛନ୍ତି। ଦଳ ବଳ ବର୍ଣ୍ଣ ନିର୍ବିଶେଷରେ ସବୁ ଜନତା ଏକତା ହେଇଛନ୍ତି। ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦକୁ ବହୁଳ ପରିମାଣରେ ଭୋଟ ଦେଇକରି ସେମାନେ ଜୟଯୁକ୍ତ କରାଇବେ ଏବଂ ସେଇ ଭରସା ମଧ୍ୟ ସେମାନେ ଦେଇଛନ୍ତି। ସେଇଥିଲାଗି ଆଜି କୌଣସି ଦଳ ବଳ ବର୍ଣ୍ଣ ନିର୍ବିଶେଷରେ ସବୁ ଜନସାଧାରଣ ଆଖୁଆପାଳ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟକୁ ଧରି ପଦଯାତ୍ରା ବିଶାଳ ମାତ୍ରାରେ ବାହାରିଛି, ଯାହାଦ୍ୱାରା କି ଏଇ ଯେଉଁ ଜନମତ ସୃଷ୍ଟି ହେଇଛି ଏଇଭଳିଆ ବିଶେଷ କରି ପରଜଙ୍ଗ ମାଟିରେ ପରଜଙ୍ଗ।
କାମାକ୍ଷା ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।